ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ ଆଜି ଆସିଲୁ, ପହଞ୍ଚିଲୁ ପୁରୀରେ। ଆମର ଆଜି ପ୍ରଥମ ବ୍ଲଗ ପୁରୀରୁ ଆରମ୍ଭ କଲୁ। ଯାହା ହଉ, ଭଗବାନଙ୍କର ଗୋଟେ ଧାମରୁ ଆମେ ଆରମ୍ଭ କଲୁ ଆଜି ଆମର ପ୍ରଥମ ବ୍ଲଗ। ଆମେ ଆସୁଥିଲି, ଆଜି ଗୋଟେ ସଡ଼ନ୍ ପ୍ରୋଗ୍ରାମ ଆମର ହେଲା ପୁରୀ ଆସିବା ପାଇଁ, ତ ଭଗବାନଙ୍କର ଡୋରି ଲାଗିଲା। ତ ଏବେ ଜଷ୍ଟ ଷ୍ଟେସନରେ ପହଞ୍ଚିଲୁ। ଭାବିଲୁ କି ଆମେ ଘରୁ ବ୍ଲଗଟା ଆରମ୍ଭ କରିବୁ, ବଟ୍ ନା, ଭାବିଲୁ କି ଆମେ ପୁରୀରୁ ଆରମ୍ଭ କରିବା ବ୍ଲଗଟା, ନା କ'ଣ? ଆମେ ଏବେ ଜଷ୍ଟ ଷ୍ଟେସନରେ ପହଞ୍ଚିଲୁ। ଟ୍ରେନରେ ଆସିଲୁ, ବାଇ ଟ୍ରେନ୍ ଫ୍ୟାମିଲି ଆସିଛୁ। ଆଉ ଏବେ ଆମେ ଯିବୁ, ତାପରେ ଅଟୋ ଭଡ଼ା କରିକି ଆଉ ବସ୍ରେ ଯିବୁ, ଦେନ୍ ଦର୍ଶନ କରିବୁ। ଦେନ୍ ଆପଣଙ୍କୁ ଆସ୍ତେ ଆସ୍ତେ କିଛି କିଛି ମଜାରେ, ମାନେ ବ୍ଲଗ୍ରେ କିଛି ମଜା ମସଲା ବି ପକେଇବୁ ଆଉ କିଛି କିଛି ଇମୋସନାଲ୍ ବି ପକେଇବୁ। ଦେଖାଯାଉ, ଆପଣମାନଙ୍କୁ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କଣ୍ଟିନ୍ୟୁ, ଚାଲ ଚାଲ ଯିବା। ଏ ଜଣେ ଆମର ଚିହ୍ନା ଲୋକ ଆସିଯାଇଛନ୍ତି, ଚିହ୍ନା ଲୋକ ଜଣେ ଭେଟ ହେଇଗଲେ ଆଉ ଆମେ ଭାବିଲୁ ଏକାଠି ବୁଲିବୁ। ଆଉ ଏବେ ଜଷ୍ଟ ବୁଲାବୁଲି ଆରମ୍ଭ ହବ, ତାପରେ ଦେଖାଯାଉ କ'ଣ ଖିଆପିଆ ହବ, ଆମେ ସବୁ ଆପଣଙ୍କୁ ଦେଖେଇବୁ, ହେଲା। ହଁ, ରେଡ଼ି। ପ୍ରବଳ ଭିଡ଼। ଏଇ ଦେଖ, ଜଣେ ସାନ ଭାଇଟେ ଆମର ଟୁଙ୍ଗୁରୁ ଭାଇଟା ଦେଖା ହେଇଗଲା। ଟୁଙ୍ଗୁରୁ ଭାଇ, କ'ଣ ଖାଉଛ?
ନଡ଼ିଆ।
ନଡ଼ିଆ। ନଡ଼ିଆ ଖାଇଲେ କେମିତି ଲାଗେ? ବଢିଆ ଲାଗେ। ଆଉ ଭାଇ ଆମର କହିଲେ ନଡ଼ିଆ ବହୁତ ବଢିଆ। ହଉ, ଖାଇ ଚାଲ, ସାରିବ ଆସିବ, ହେଲା। ଏଇ ଦେଖ, ପୁଣି ଭାଇ ଆମର ଫେରିଲେ। ଆସ। ଆରେ, ଆଉ ତମ ଘର କୋଉଠି? ଆଉ ଢେଙ୍କାନାଳ। ଏଇଠି କଣ କରୁଛ? ବୁଲି ଆସିଛ? ଏକୁଟିଆ ଆସିଛ ଭାଇ ନା କଣ ସାଙ୍ଗମାନେ? ତମ କ୍ଲାସମେଟ୍ ପିଲା ବୁଲି ଆସିଛ? କିଏ କିଏ?
ନାନୀ, ବୋଉ,
ସମସ୍ତେ ଆସିଛ। କାହାକୁ ଦର୍ଶନ କରିବ? କାହାକୁ ଦର୍ଶନ କରିବ? ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର କଣ ଲାଗିବେ? ଠାକୁରେ। ଆଚ୍ଛା, କୋଉ କ୍ଲାସ ପାଠ ପଢୁଛ? ଆଁ, ଫୋର୍ କ୍ଲାସରେ ଆମର ପାଠ ପଢୁଛନ୍ତି ସାନ ଭାଇଟା। ତମ ନାଁ କଣ କହିଲ? କୀର୍ତ୍ତନ। ଏ ବଢିଆ ନାଁଟା ମୁଁ ଶୁଣିଲି, କୀର୍ତ୍ତନ। ତା ନାଁଟା କୀର୍ତ୍ତନ। କୀର୍ତ୍ତନ କର ନା ନାଇଁ? କର। ହଉ, ଭଲରେ ଭଲ ଦର୍ଶନ କରିକି ଯିବ, ହେଲା। ଷ୍ଟାଇଲ ଫାଇଲ ବଢିଆ କରୁଛି, ରେଡି। ଆଉ ଟାଟା। ଏବେ ପୁଣି ଆମର ଦେଖ, କୁନି ଝିଅ ଆସିଗଲା, ଫ୍ରେଶ ହେଇକି ଆସିଲା। ସେ ଆକ୍ଚୁଆଲି ଯୋଉ ସକାଳୁ ଆସିଥିଲା, ଦାନ୍ତ ଫାନ୍ତ କିଛି ଘଷି ନଥିଲା, ଲାଟ୍ରିନ୍ ଫାଟ୍ରିନ୍ ଯାଇନଥିଲା। ସେ ପୁରା ଲାଟ୍ରିନ୍ ଫାଟ୍ରିନ୍ କ୍ଲିୟର କରିକି ଫ୍ରେଶ ହେଇକି ଆସିଲା। ଦେଖ, ଏଇ ଏଇ, ହାଲୋ କରିଦେ, ହାଲୋ କରିଦେ, ହସି ଦିଅ, ହସି ଦିଅ, ହସି ଦିଅ, କରିଦେ। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଜୟ ଜଗନ୍ନାଥ। ଆମେ ଏଥର ବାହାରିଲୁ ପୁରୀ। ଟାଟା, ହାଲୋ କରିଦେ, ଟାଟା କରିଦେ। ଚାଲ, ଆମେ ଏବେ ଯିବୁ, ଅଟୋରେ ବସିକି ପଳେଇବୁ। ଟାଟା, ବାଏ। ଏମାନେ ସବୁ ଫ୍ରେଶ ହେଇକି ବାହାରିଲେ। ବାସ୍, ଏବେ ଆମେ ଯିବୁ ଜଷ୍ଟ ପୁରୀ ମନ୍ଦିରକୁ। ସେଠି ମୋବାଇଲ ଫୋବାଇଲ ସବୁ ରଖିକି ତାପରେ ଚାଲିବୁ ଦର୍ଶନ କରିବା ପାଇଁ। ଏଇ ଦେଖ, ଆମ ସ୍ତ୍ରୀ, ଆମ ସେ ଭାଉଜ, ଇଆଡ଼େ ଦେଲେ ଭାଉଜ ଟିକେ। ଆଉ ଇଏ ଆମର ଭଉଣୀ ଟ୍ୱିଙ୍କଲ। ଏ ଟୁକୁଲ। ହଁ, ଏବେ ଆମେ ଚାଲିଲୁ, ଏବେ ଆମେ ଚାଲିଲୁ, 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 ଚାଲିଲୁ। ଆମେ ଫାଇନାଲି ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ଯୋଉଟା କୁହାଯାଏ ଜଗନ୍ନାଥଙ୍କର ଦାଣ୍ଡ। ପହଞ୍ଚିଗଲୁ। ଏଇ ଆଉ ଟିକେ ପରେ ଜଗାର ଆମେ ଦେଖିବାକୁ ପାଇବା କଣ ସେ ନେତ ବାନାକୁ ଦେଖିବା, ବାନାକୁ। ଏଇ ଦେଖ, ଏଇ ଦେଖାଗଲାଣି ମତେ ରହିବା। ମାନେ ଓଡ଼ିଶାବାସୀ ଏଇ ଜିନିଷଟାକୁ ଦେଖିଲେ କେତେ ଯେ ଖୁସି ହୁଅନ୍ତି, ବାପରେ! ଜୟ ଜଗନ୍ନାଥ।
ଏବେ ଆମେ ଓହ୍ଲେଇଲୁ ଜଷ୍ଟ ବଡ଼ ଦାଣ୍ଡରେ। ଆମେ ଭାବିଲୁ ସାଙ୍ଗେ ସାଙ୍ଗେ ଦର୍ଶନ କରି ଯିବୁ, କିନ୍ତୁ ଆମର ସେ ଯେଉଁ କ'ଣ କୁହନ୍ତି, ଲେଡି ଛୁଆମାନେ ସବୁ କହିଲେ ଆମେ ଗୋଟେ ଦାନା ପକେଇବା ପେଟରେ। ହଉ ଚାଲ, ଦାନା ଟିକେ ପକେଇବା, କ'ଣ ଖାଇବା ଦେଖିବା। ଆଉ ବହୁତ ହଁ। ଆମର ଜୁସ୍ ରେଡ଼ି, ଏବେ ଜୁସ୍ ପିଇବା। ଚଳିବ। ମାନେ ଦେଖ, ଭାଉଜଙ୍କର କେତେ ବଳ ଦେଖ। ସେ ଛୋଟ ଛୁଆକୁ ଧରିଛନ୍ତି, ସେ ଆଗରେ ଆଗରେ ଅଛନ୍ତି, ସେମାନେ ଦି ଜଣ ପୁରା ପଛରେ। ଠକ ତ ଆଉ ଠକ ମାରିଲେ କ'ଣ ହବ? ମାନେ ଜଷ୍ଟ ଏଇ ପୁରୀ ବଡ଼ଦାଣ୍ଡରେ ବୁଲୁ ବୁଲୁ ଗୋଟେ ବଢ଼ିଆ ଗୀତଟା ବାଜୁଛି, ମନର ମଇନା ମନର ମଇନା ଚାଲିଛି ଗୋଟେ ଗୀତ। ଆଉ ଆଚ୍ଛା, ଆସିଗଲା ଆମର ମାର୍କେଟ, ଖାଦ୍ୟ ମାର୍କେଟ ଆସିଗଲା। ଏବେ ଆମ କୁନି ଝିଅ ପଇଡ଼ ପିଇବ। ସେ ପୁରା ପଇଡ଼ ପାଇଁ ପୁରା କାନ୍ଦୁଛି, କହିଲା ମୁଁ ପଇଡ଼ ପିଇବି, ପଇଡ଼ ପିଇବି। ପଇଡ଼ ପିଇବ? ଏଇ ବା ପଇଡ଼, ଏଇ ମାଉସୀ ତମକୁ ପଇଡ଼ ଦେବେ। ଚାଲ ଦେଲ ମାଉସୀ ଆକୁ ପଇଡ଼ ଟିକେ। ଆଁ ନାଇଁ, ତାକୁ ପାଣି ବାଲା ଦିଅ। କ'ଣ ପିଇବ? ପାଣି ପାଣି ପିଇବ? ହଉ, ଏଇଟା ବସ୍ତା, ବସି ପଡ଼ ଟିକେ ଏଇଟା। ହଁ, ନାଇଁ, ଏମିତି ନାଇଁ, ଏମିତି ନାଇଁ, ଠିଆ ଠିଆ ଠିଆ। ହଁ, ପଇଡ଼ ରେଡି। ଦେ ଧର, ଧରିକି ପିଅ ପିଅ। ଏବେ ଆମେ ଜଷ୍ଟ ମନ୍ଦିରରୁ ଦର୍ଶନ କରିକି ଆସିଲୁ। ଏବେ ପୁଣି ଦେଖନ୍ତୁ ଆପଣ ମନ୍ଦିରର ଦୃଶ୍ୟ। ଆମେ ଯେତେବେଳେ ଜଷ୍ଟ ମନ୍ଦିରକୁ ଏଣ୍ଟ୍ରି କଲୁ, ସାଙ୍ଗେ ସାଙ୍ଗେ ଭଗବାନଙ୍କ ଦର୍ଶନ ମିଳିଗଲା। ଆଉ ଅଧିକା ଟାଇମ୍ ଆମକୁ ୱେଟ୍ କରିବାକୁ ବି ପଡ଼ିଲାନି। ବାସ୍, ବହୁତ ବଢ଼ିଆରେ ଆମେ ମନ୍ଦିର ଦର୍ଶନ କଲୁ। ପୁରା ଆମେ ବହୁତ ମାନେ କ'ଣ ବହୁତ ବହୁତ ଜଲ୍ଦି ଆମେ ଦର୍ଶନ କରିକି ଆସିଲୁ। ଏବେ ଜଷ୍ଟ ଦୋକାନରୁ ଯାହା ଆମେ ରଖିଥିଲୁ ମୋବାଇଲ ସବୁ ଧରିକି ଆସିଲୁ। ଏବେ ଜଷ୍ଟ ମନ୍ଦିରରେ ଦର୍ଶନ କରିସାରିଲା ପରେ ଫଟୋ କିଛି ଉଠାଯିବ, ତାପରେ ସେଲଫି ନିଆଯିବ, ଦେନ୍ ପୁଣି ରିଲ୍ସ କରାଯିବ, ଦେନ୍ ପୁଣି ଯିବୁ ଆମେ ଲୋକନାଥ ମନ୍ଦିର। ଠିକ୍ ଅଛି, ଏବେ ଆମେ ଦେଖିବା ଦର୍ଶନ। ଏଇଠି ଚାଲ, ଫଟୋ ଉଠେଇବା ଚલો। ହଁ, ଗାଡ଼ି ଗାଡ଼ି ଦେଖି, ଗାଡ଼ି ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଫଟୋ ଉଠେଇବେ ଭାଇ, ଭାଇମାନେ ଫଟୋ ଉଠେଇବେ, ସେଲଫି ନେବେ, ତାପରେ ଜଷ୍ଟ ଖାଲି ହସିବେ। ତମେ ଫଟୋ ଉଠେଇବନି? ତମେ ଉଠେଇବନି ଫଟୋ? ତମେ କ'ଣ କରୁଛ? ହଁ, ହଉ, ମୁଁ ଜଷ୍ଟ ଏଇ ପୁରା ଏବେ ମନ୍ଦିରରେ ଜଷ୍ଟ ଫଟୋ ଉଠା ସରିଲା। ଏବେ ଦେଖିଦିଅନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଆମେ ଫଟୋ ଉଠା ଉଠେଇ ସାରିକି ଏବେ ଜଷ୍ଟ ଆମେ ଯିବୁ ଲୋକନାଥ ମନ୍ଦିର। ଦେନ୍ ତାପରେ ଖାନା ପିନା ହବ। ଦେନ୍ ଖାନା ପିନା କରିକି ପୁଣି ଟ୍ରେନରେ ଛୁ ତାଳଚେର। ଦର୍ଶକମାନେ ପୁରା ଦେଖ କେତେ ଭିଡ଼ ଆଜି, ବହୁତ ଭିଡ଼ ବି ଥିଲା, ବଟ୍ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆଜି ବହୁତ ଇଚ୍ଛାରେ ଆମେ ପୁରା ଦର୍ଶନ ଆଜି କରିଦେଲୁ। ବହୁତ ଲୋକମାନେ ଆସୁଛନ୍ତି। ଦେଖ ଭାଇ, ଜୟ ଜଗନ୍ନାଥ ଭାଇ କହିଦିଅ, ଜୟ ଜଗନ୍ନାଥ ଭାଇ। ଏ ଭାଇ, ଏଇ ବସରେ ବସିଲା ପରେ ଝାଳ ପୁରା ନିର୍ଗତ ଭାବରେ ବହୁଛି। ମାନେ ଲୋକମାନେ ପୁରା ଦେଖୁନାହାନ୍ତି କେତେ ହନ୍ତସନ୍ତ, ବହୁତ ଜାମ୍। ବାପରେ, ଏ ଟୁକୁଲୁ କୁଆଡ଼େ ଗଲୁ? ଏଇ ହେଇ ବେ, ଆମେ ଏଇଠି ଅଛୁ। ଏଇ ଆମ ସବୁ ଘର ଲୋକ ଏଇଠି ବସୁଛନ୍ତି। ଏଇ ଆଉ କେମିତି ଲାଗୁଛି?
ନିଦ ଲାଗିଲାଣି।
ଲାଗିଲାଣି? ହଉ, ଶୋଇପଡ଼।
ଲୋକମାନେ ବହୁତ ମାନେ ଭିଡ଼ରେ ଆମେ ଅଛୁ ଭାଇ। ବସ୍ର ମଜା ଯିଏ ନବ ସେ ଟିକେ ଆସିବାକୁ ପଡ଼ିବ ତାକୁ, ନହେଲେ ସେ ନେଇପାରିବନି ଘରେ ବସିକି। ହଉ, ଆପଣ ଯଦି ବସ୍ର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୋ ନମ୍ବରଟା ସେଭ୍ କରିଦେବେ। ଆଉ ହଉ, ଏବେ ଆମେ ଯିବୁ ଜଷ୍ଟ ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ଦର୍ଶନ କଲା ପରେ କିଛି ଖିଆ ପିଆ ହବ। ଖିଆ ପିଆ ପରେ ପୁଣି ବାହାରିବୁ ଟ୍ରେନରେ। That's it. ଆମେ ଷ୍ଟେସନ ଧୀରେ ଧୀରେ ଚାଲ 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 ଜଲ୍ଦି। ହଁ, ରାଗୁଛ? କୋଉଠୁ ଭାଇ ଆସିଥିଲେ? କୋଉଠୁ ଆସିଥିଲେ? ପାଣି କହିଲି। ହଁ। ଓ ଲୋ ମାମୁନି, ଏ ମାମୁନି, କାଇଁ କାନ୍ଦୁଛୁ? ହଁ ବା, କାନ୍ଦୁଛି ରେ। ହଉ ହଉ ହଉ, ଯା। ହଉ ଯା, ସମୁଦ୍ର ଟିକେ ଗାଧେଇ ପଡିବୁ, ଯା। ଟାଟା। ହଉ ବସିବା ଆଉ, ସିଟ୍ ତ ପୁରା ଫାଙ୍କା। ଆଉ କଣ କହୁଛୁ କହୁନୁ? କଣ ତୋତେ କାଟିଲାଣି କଥା ନା? ତୋର ଆଜି ଚୁଟି ପକାଯିବ ର, ତୋର ଆଜି ଚୁଟି ପକେଇ ଦିଆଯିବ। ଦେଖି ମୁହଁ ଦେଖି। ଆ ହଁ। ଆସ ଆସ, ପଛକୁ ଆସ, ପଛକୁ ଆସ। ମୁଁ ଭାବୁଛି ପାଠଟା ନ ପଢିଥିଲେ ଆଉ କଣ୍ଡକ୍ଟର ହେଇଥିଲେ ଭଲ ହେଇଥାନ୍ତା। ହଉ, ଦେଖିବା।
20 ଟଙ୍କା ଇଆଡ଼େ।
ନଡ଼ିଆ 20, ନଡ଼ିଆ 20। ଆମେ କୋଉଠୁ ନବୁ ଚୁଡ଼ି ଆମେ ଜାଣିପାରୁନୁ କିଛି। ଭୋଗ ହବନି। କଣ ଭୋଗ ନେବା? ହଁ, ବଡ଼ ଭୋଗ ଆଣ। ପହଞ୍ଚିଗଲୁ ନା ଦେଇନି? ପଚାରି ଦିଅ କେତେ ଟଙ୍କା। ଏବେ ଜଷ୍ଟ ଆମେ ଲୋକନାଥ ମନ୍ଦିରରେ ପହଞ୍ଚିଲୁ, ଦେଖନ୍ତୁ। କେତେ ଟଙ୍କା? କେତେ ଟଙ୍କା? 100 ଟଙ୍କା ନଉଛ? ଆମେ ଏବେ ଦର୍ଶନ କରିକି ଆସିଲୁ। ଜୟ ଭୋଳାନାଥ, ଜୟ ଲୋକନାଥ। ଏବେ ଜଷ୍ଟ ତାକୁ ଆମେ ସବୁ ଆସିଛୁ, ଅଟୋରେ ଯାଉଛୁ। 150 ଟଙ୍କା ଭଡ଼ା, ବହୁତ କାଟୁଛି। ହଉ, ଏଇ ଯେ ଆମର ଭାଇ, ଏଇ ଯେ ଆମର ଚେଙ୍ଗ। ହାଇ କରିଦେଲେ, ହାଇ କରିଦେ, ହାଇ କରିଦେ। ହଁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ? ବିଚ୍। ବିଚ୍ରେ କଣ କରିବୁ? ବିଚ୍ରେ ଖାଇବୁ କି ବିଚ୍ରେ ଗାଧେଇବୁ? ନୀଳଗିରି ବଢିଆ ସୁନ୍ଦର ଭଜନଟା। ହଉ, ତମେ କଣ କହିଲ ଦେଖିଆ? ଦେଖିଲ କଣ ଦେଖିଲ? ଶିବଙ୍କୁ ଦେଖିଦେଲ ପୁରା? ବାବାରେ। ଶିବ ଦେଖିବାକୁ କେମିତି କୁହ, କୁହ, କହ। ଦେଖିଲ ଶିବକୁ? ହଁ, ଭଲ ଲାଗିଲା ତ? ହଉ, ରେଡି। ଏବେ କୁଆଡ଼େ ଯିବ?
ଏବେ ଟିକେ
ତାପରେ ପୁଣି ତାଳଚେରକୁ ଫେରିଯିବା ଆଉ। ହଁ, ଠିକ ଅଛି, ଚାଲ ଆମେ ଯିବା ଏବେ, ପେଟକୁ ଶାନ୍ତି କରିବା, ଅଶାନ୍ତ ହେଇକି ଅଛି। ଏବେ ଜଷ୍ଟ ଆମେ ଅଟୋରେ ଆସିକି ପହଞ୍ଚିଲୁ ସ୍ୱର୍ଗଦ୍ୱାର ପାଖରେ। ତାପରେ ଆମେ ଯିବୁ ଏବେ ବିଦେଶ ଘର। ଜଣେ ଭାଇଙ୍କୁ ପଚାରିଲୁ, ଭାଇ, ଭଲ ହୋଟେଲ କୋଉଠି? ସେ ଆମକୁ ଏଇଠି ରେକମେଣ୍ଡ କଲେ ଯେ ବିଦେଶ ଘରେ ଯାଅ ଖାଅ। ମୁଁ କହିଲି ଭେଜ୍ ନନଭେଜ୍ ଦୁଇ ଆଡ଼ୁ। ସେମାନେ ସବୁ ଭେଜ୍ ଖାଇବେ, ମୁଁ ଆଉ ମୋ ଝିଅ ନନଭେଜ୍ ଖାଇବୁ ହାଲକା। ଆଉ ଠିକ୍ ଅଛି, ଏବେ ଜଷ୍ଟ ଆମେ ଖାଇବୁ। ଖିଆପିଆ ସରିଲା ପରେ ଦେନ୍ ପୁଣି ଗମନ। ବହୁତ ଝାଳ ବାହାରୁଛି। ଓକେ।
ଚାଲ, ଆସ୍ତେ ଆସ୍ତେ। ଓହୋ, କି ଆନନ୍ଦ! ଏଇ ସମୁଦ୍ରକୁ ଦେଖିଲା ପରେ ଆମେ ପୁରା ଭାବ ବିହଳରେ ପୁରା ଆନନ୍ଦ ହେଇଯାଇଛୁ। ଦେଖ ଆମ ଝିଅ ଏଇ ଜୋତା ଖୋଲି, ଜୋତା ଖୋଲି, ଜୋତା ଖୋଲି। ବାପା, ଏଇଟା ତ ଆମର ଜଗନ୍ନାଥ ମନ୍ଦିର ଏଇଠି ଅଛି। ଏବେ ଆମେ ସମୁଦ୍ର ଜଷ୍ଟ ଟିକେ ହାଲକା ଗୋଡ଼ ଟିକେ ପକେଇଦେବୁ, ତାପରେ ଆମେ ଟିକେ ଏବେ ଜଷ୍ଟ ହାଲକା ଟିକେ ଗୋଡ଼ ଫୋଡ଼ ଧୋଇଲା ପରେ ଫଟୋ ଫଟୋ ଉଠେଇବୁ। ତେଣୁ ଆମେ ଟିକେ ବନ୍ଦ କରୁଛୁ, ତାପରେ ଦେଖିବା। ବର୍ତ୍ତମାନ ଆମର ପୁରୀ ଦର୍ଶନ ସରିଲା, ଲୋକନାଥ ମନ୍ଦିର ଦର୍ଶନ ସରିଲା, ଖିଆପିଆ ସରିଲା, ସମୁଦ୍ର ଦେଖା ସରିଲେ। ଏବେ ଆମ ଝିଅ ଚାଲିଲେ। କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ହଁ, ଘରକୁ ଯିବ। ଏବେ ଆମେ ଚାଲିଲୁ, ଦର୍ଶନ କରି ସରି ସାରିଲା, ଏବେ ଆମେ ଯିବୁ ଘରକୁ। ତା ଷ୍ଟେସନ ଆସିଲୁ। ଆଉ ଆମେ ପହଞ୍ଚିବା ଘରେ 7ଟା, 7ଟା ପହଞ୍ଚିଲା ଆସିକି ହେଇଯିବ 8ଟା ହେଇଯିବ। 30 ମିନିଟ୍ ସମୟରେ ପହଞ୍ଚିବ, କୃପୟା ଧ୍ୟାନ ଦେ।
ଖାଇକିରି ଯିବୁନି?
ଘରକୁ ଯିବ, ଘରେ ଖାଇବା ନା ଘରେ ବାହାରେ ଖାଇକି ଯିବା କହିବ? ରୁଟିକୁ ସନ୍ତୁଳା ଖାଇବା, ଖାଲି ତ ବାହାରେ ଖାଇବୁ ଆଉ। ବାହାରେ ଖାଇଲେ ଆଉ ତ ଘରେ ଖାଅ, କିନ୍ତୁ ବାହାରେ ଖାଅ ଖାଅନି। ମୁଁ ବାହାରୁ ଧରିକି ଆସ। କିଛି କିଛି ନାହିଁ। ହଉ, ଘରେ 9:30ରେ ଖାଇବା। ବୋଉ କହିଦେବା ଯେ ଏଇଟା ଆସେ। ଏଇ ଡ୍ୟାନ୍ସ କଲୁ ଝିଅ, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ ହେଉ, ଡ୍ୟାନ୍ସ ହଉ, ଆଇସ୍କ୍ରିମ୍ ଖାଇବା। ଡ୍ୟାନ୍ସ ହେଲେ ଆଇସ୍କ୍ରିମ୍ ଖାଇବା। ହଉ, ଠିକ ଅଛି ଭାଇମାନେ, ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଟିକେ ହାଲକା ରେଷ୍ଟ ନେଉଛି, ଦେନ୍ ତାପରେ ତ ଆମେ ଘରକୁ ଯିବୁ। ଟାଟା, ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓଟା କ'ଣ କେମିତି ଲାଗିଲା ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ଟା କଲି, କେମିତି କ'ଣ ହେଇଛି ମୁଁ ଜାଣିନି। ଏଡ଼ିଟିଂଟା କରିବି ହାଲକା ଚୁଲକା। ଭାବୁଛି ଧୀରେ ଧୀରେ ଆକୁ ମାନେ ଟିକେ ମଜାଦାର କମେଡ଼ି କରିବା ସେଇ ବ୍ଲଗ୍ରେ, ଆଉ କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବା। ତ ଦେଖିବା କ'ଣ ହେଉଛି ଭଗବାନଙ୍କ ଦୟାରୁ। ଜଗନ୍ନାଥଙ୍କ ଧାମରୁ ତ ଆରମ୍ଭ ହେଇଛି ଆମର ବ୍ଲଗ୍, ଆଉ ଦେଖାଯାଉ। ଆପଣଙ୍କର ଆଶୀର୍ବାଦ ଦରକାର, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ବି ନିଜେ ଯଦି ସବସ୍କ୍ରାଇବ୍ କରିନଥିବି କରିଦେବି। ଆଉ କ'ଣ ହେଲା? ମାମୁନି ଥାଇ ଥାଇ ନାଚିଲୁ, ମାମୁନି ଥାଇ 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 ଥାଇ, ମାମୁନି ଥାଇ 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 ଥାଇ। ମାମା ମାମା, ଆରେ ଗୋଟେ ପପି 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 ପପିଟା ଦେ, ଆଇସ୍କ୍ରିମ୍ ଦେବି, ପପିଟା ଦେ, ପପିଟା ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଭିଡ଼ିଓ ଦେଖିବା। ଯଦି ନା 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 ନା। ଟିକେ।